ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆଜି ଆମେ ପୁଣି ବହୁତ ଦିନ ପରେ କଲେଜ ଯାଉଛୁ। ତ ଆପଣମାନେ କେମିତି ପଞ୍ଚୁକରେ ସେଲିବ୍ରେଟ୍ କରିଛନ୍ତି, ଯାହା ବି କିଛି ମଜାମସ୍ତି କରିଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ତ ଆପଣମାନେ ଡଙ୍ଗା ଭସେଇଛନ୍ତି କି ନାହିଁ, ସେଇଟା ବି କହିଦେବେ ମୋତେ କମେଣ୍ଟ ମାଧ୍ୟମରେ। ତ ମୁଁ ତ ଡଙ୍ଗା ଭସେଇନି। ତ ଚାଲନ୍ତୁ, ଆଜି ଆମେ କଲେଜ ଯିବା। ଆଉ ଏପଟ ଗାଲଟା ମୋର ଫୁଲିଥିବ, ଆପଣମାନେ ଦେଖିପାରୁଥିବେ, ପୁରା ରେଡ଼୍ ପଡ଼ିକି କେମିତି ହେଇଛି। ମୁଁ ଯାଇନି ବି ଡକ୍ଟରଙ୍କ ପାଖକୁ ଦେଖିବା ପାଇଁ, ମୋତେ ଆକ୍ଚୁଆଲି ଡର ଲାଗୁଛି। ତ ଦେଖାଯାଉ, କମି କମି ଆସିଲାଣି, ପୂର୍ବରୁ ଯେମିତି ହେଇଥିଲା ପୁରା କମିଗଲାଣି, ଦେଖାଯାଉ। ତ ମୁଁ ମେଡ଼ିସିନ ଏବେ କିଛି ଦିନ ପାଇଁ ବନ୍ଦ କରିଦେଇଛି, ଆଜିଠୁ ବି ବନ୍ଦ କରିଦେବି। ତ ଖାଲି ଯାହା ବି ସୋପ୍ ୟୁଜ୍ କରିବା କଥା ସେଟା ୟୁଜ୍ କରିବି, ବାକି ମେଡ଼ିସିନ ଆଉ ଲଗେଇବିନି। ତ କମୁଛି କି ନାହିଁ ସେଇଟା ଦେଖିବା। ତ ଆପଣମାନେ ବି କମେଣ୍ଟ କରିଥିଲେ କି କେଉଁଠି ଦେଖେଇଥିଲି, ଜଣେ ଭଉଣୀ କମେଣ୍ଟ କରିଥିଲେ କେଉଁଠି ଦେଖେଇଥିଲି, କ'ଣ ସବୁ ସେ ବିଷୟରେ କହିବା ପାଇଁ। ତ ମୁଁ ଏବେ ତ କହିପାରିବିନି, ଗୋଟେ ଭିଡ଼ିଓ ବନେଇବି ଯଦି ହେବ, ମୁଁ କେଉଁଠିକି ଯାଇଥିଲି, କ'ଣ କରିଥିଲି, କ'ଣ ସବୁ ମେଡ଼ିସିନ ଆଣିଥିଲି, ତ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଏଇଠି ଆମେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, କଲେଜ ଯିବା। ଏମିତି ତାହେଲେ ତୁ ହଉଛୁ କମନ ରୁମ୍ରେ? ହଁ, ବନ୍ଦ କରିନି, ଅଛି, ଏବେ ଯାଇବି। ଚାଲ, ଆଜ ଯିବା ଲାଇବ୍ରେରୀ। କାହିଁକି ସ୍ମୃତି?
ବନ୍ଦ କରୁନୁ।
କାହିଁକି ମୁଁ ବନ୍ଦ କରିବିନି? ମୁଁ ତ ବନ୍ଦ କରିବିନି, ସେ ଯେପର୍ଯ୍ୟନ୍ତ ନ କହିଛି ମୁଁ ବନ୍ଦ କରିବିନି। ଚାଲ, ହଉ ତାହେଲେ ଚାଲ। ସ୍ମୃତି, ବହୁତ ଭଗା ହଉଛୁ ତୁ, ହେଲା? ମୁଁ ତ ୟାପରେ କଥା ହେବିନି, ଯାଇଥିବୁ ସିଧା ପଳେଇବୁ। ସାର୍ ସ୍ମୃତି। ଗାଇସ୍, ଆମେ ଏବେ କ୍ଲାସ୍ କରିକି ପୁରା ଥକି ଥକିକି ପଳେଇ ଆସିଛୁ ଆଉ ଯାଉଛୁ।
କିଛି ହେଲାନି କି?
ହଁ, କିଛି ହଁ, କ୍ଲାସ୍ ହେଲା, ଏବେ ପଳେଇ ଆଇଲୁ।
ଏଇ
2 ଘଣ୍ଟା ବସିଲୁଣି।
ଶୁଭ ଆଜି ଫାଷ୍ଟ।
ଶୁଣୁ ଶୁଣୁ, ମୁଁ କହୁଛି ହେଲା, ଶୁଣୁ, ଗୋଟେ ସେ ପ୍ରବନ୍ଧ, ନା ନା ପ୍ଲିଜ, ପ୍ରବନ୍ଧ ପଢଉଥିଲେ, ସେଟା ହଉଛି କୋଉ କଥାଟା କହୁଛି?
କହ କହ। କଣ ପାଇଁ ସେ ଯୋଉ ମୁଣ୍ଡ ଡୁଙ୍ଗରାଇଲା ସେଟା ବି କହ।
ହଁ, ସାର୍ କହୁଛନ୍ତି ତମେ ତିନିଟା ପଢୁଛ ନା ବେ? ଶୁଭ କହୁଛି।
ଶୁଭ ମଝିରେ ବସିଥିଲା।
ଶୁଭ ଏମିତି, ଆମେ ଦି ଜଣ ସାଇଡରେ ବସିଲୁ, ଆମେ ଦି ଜଣ ହସୁଛୁ, ସିଏ ମାନେ ନାଁ ବି କହୁନି। ପ୍ଲିଜ, ଆଉ ଗୋଟେ କଥା ଶୁଣୁ, କାଜଲ ବିଷୟରେ ହେଲା, ଯୋଉ ସାର୍ କହିଲେ ପାଚିଲେ ଯୋଉ କଣ ସେଟା ତ
ପାଚିଲେ ପରିବା, ନା ନା, କଞ୍ଚା ଥିଲେ ପରିବା, ପାଚିଲେ ଫଳ।
ହଁ, କଞ୍ଚା ଥିଲେ ପରିବା, ପାଚିଲା ଥିଲେ ଫଳ, ହେଲା। କଣ କହ?
ପଇଡ଼।
ପଇଡ଼। କଞ୍ଚା ଥିଲେ ପରିବା।
ପରିବା।
କଞ୍ଚା ଥିଲେ ପରିବା, ପାଚିଲା ଥିଲେ ଫଳ।
କଞ୍ଚା ଥିଲେ ପରିବା,
ପାଚିଲା ଥିଲେ ଫଳ।
ମୁଁ କହିବି।
ବୋଲ, ସେମାନେ ଜାଣିଦେଲେଣି, ତୁ ଜାଣିପାରୁନୁ।
ତମେ ପା ଶୁଣିକି ଆସିଛ ଆନ୍ସର। ଆମେ
ସେମାନେ ଜାଣିଥିଲେ କି? ପ୍ଲସ୍ ଟୁ ଛୁଆ ଗୁଡ଼ା।
ସେମାନେ କହିଲେ।
ସେମାନେ କହୁଛନ୍ତି ଆମେ ଜାଣିପାରିଲୁ, ଆମେ ଜାଣିପାରିଲୁ। ଜାଣିପାରୁନୁ?
ସେଟା ହବ।
କଦଳୀ ନୁହେଁ, କିନ୍ତୁ ମୁଁ ଅମୃତଭଣ୍ଡା।
ନା, କଦଳୀ ବି ହବ। ପାଗଳ କି ଇଲୋ? ଆଲୋ ନା।
ଲେଖକ ଯାହା ଲେଖିଛନ୍ତି।
ଇଲୋ, ସେଟା ଇଲୋ ଶୁଣୁ, ସିଏ କଣ କହିଲେ କନି, ସେଟା ଅମୃତଭଣ୍ଡା କଣ ପାଇଁ କନି, ଯୋଉ ଇଏ ବୋଲି ଅମୃତଭଣ୍ଡା ବି ହବ।
କହିଲେ କଦଳୀ।
ଅମୃତଭଣ୍ଡା ମୋର ମନେ ପଡିବ ଯେମିତି।
ହଁ, ସେଟା କିନ୍ତୁ ଆକ୍ଚୁଆଲି ଅମୃତଭଣ୍ଡା ହିଁ ଲେଖିବୁ, କିନ୍ତୁ ସେଟା କଦଳୀ ବି ହବ ନା କଣ? ଦେଖିଲ, ଆମେ ସବୁ ଜାଣିଛୁ। ଇଏ ସେଇଠୁ କହୁଛି ସାର୍ଙ୍କୁ, ସାର୍ କଦଳୀ। ତାପରେ ସାର୍ କହୁଛନ୍ତି, ଆରେ ସେଟା ପ୍ରଫେସର ଲେଖିଛନ୍ତି ଅମୃତଭଣ୍ଡା ମାନେ।
ପଇଡ଼ କଣ କହିଲୁ କନି? ଏଇ ଯୋଉ ଗୋଟେ ନାହିଁ ନା, ସେ କହିବ କଞ୍ଚା ଥିଲେ ହଳଦିଆ, ପାଚିଲେ
କଣ କୁହନ୍ତି ଗୋଟେ।
ଯିବା ନା ଲାଇବ୍ରେରୀକୁ?
ଯିବା, ଇଏ ପଳେଇବା ଟିକେ ପରେ।
ସେମାନେ ଖରାରେ ଠିଆ ହଉଛନ୍ତି, ଆମେ ଛାଇରେ ଠିଆ ହଉଛୁ।
କାଲି ଜୋର ଶୀତ ପଡୁଥିଲା।
କଣ କାଜଲ ଆଉଥରେ?
ଆମେ ଖରା, ତମେ ଛାଇ।
ହଁ, ବଢିଆ।
କହି ତ ଯିବା ଖାଇବା ପାଇଁ ଟିକେ।
ସିଏ ତ ଗାଇସ୍, ଆମେ ଆସିକି ବସିଛୁ ଆଉ ଶୁଭ ପଳେଇଛି। ମୁହଁଟା ଗେଣ୍ଡି ଭଳିଆ ଦେଖାଯାଉଛି।
ତ କାଳି ନୁହେଁ ତ ଆମେ।
ଗାଇସ୍, ସେଇଥିପାଇଁ ଏମାନେ ଆସୁନାହାନ୍ତି କ୍ୟାମେରା।
ତୁ ତ ଗୋରା ଦେଖାଉଛୁ।
ହଁ, କୁହନି ପ୍ଲିଜ।
କେମିତି ଦେଖାଯାଉଛି? ରିଏଲ ଭଲ ଦେଖାଯାଉଛି।
ସେଇ ମୋ ଗାଲ ଯାହା ହେଇଛି, ଅସୁନ୍ଦର ହେଇଗଲି କାଜଲ।
ବ୍ୟାକ୍ କ୍ୟାମେରା।
ପୁଣି ଆସିଲା ତାଙ୍କର ବ୍ୟାକ୍ କ୍ୟାମେରାରେ କର ଆମର ଭିଡ଼ିଓ। ବ୍ୟାକ୍ କ୍ୟାମେରାରେ ଭଲ ଆସିଛି ଲୋ।
ହଁ, ମୁଁ କହୁଛି।
ବ୍ୟାକ୍ କ୍ୟାମେରାରେ ଭଲ ଅଛି। ଗାଇସ୍, ଆମ କଲେଜ ଦେଖିଦିଅନ୍ତୁ, ପୁରା କଲେଜ।
ଏଇଟା କ'ଣ କି ଛକ ସ୍ମୃତି? ଏଇଟା ଆମର ଗାନ୍ଧୀ ଛକ। ଏଇଠି ଆମର ଗାନ୍ଧିଜୀ ଅଛନ୍ତି। ହଁ, ଆମର ଏଠି ଡିସ୍କସନ୍ ଚାଲିଛି।
ଏଇ ଅନଉନି କଣ ଶୁଣୁନ।
ତୁ ଉଠିକି ଯେମିତି ସ୍ମୃତି ଗୋଟେ ଏମିତି ମାରିମି, ତୋ ଗାଲଟା ଲାଲ ପଡିଯିବ।
ଇନଭାଇଟେଡ୍ ରହିଲା ଆମ ଘର ପାଇଁ ବାର୍ଥଡେ।
ତାଙ୍କର ବାହାଘର, କାଜଲଙ୍କର। ଜାଣିଛ ନା, ତାଙ୍କ ଘରେ ବାହାଘର ଠିକ କରିଦେଇଛନ୍ତି। କାହିଁକି ବନ୍ଦ କରିବି?
କହୁଛି ରହ ଟିକେ, ବନ୍ଦ।
ପ୍ରାଙ୍କ କରିଥିଲେ ଆମେ କ୍ୟାମେରାଟା ବନ୍ଦ କରିଥାନ୍ତୁ।
ତୋ ମୁଣ୍ଡ ଛୁଇଁ କହୁଛୁ, ମାମା କହିଛି 15 ତାରିଖ ଦିନ ତମ ଘରକୁ ଯିବୁ।
ହଁ, ଯିବୁ ନା ଯିବୁନି?
ଯିବୁ ନା ଯିବୁନି ମତେ କହିବ।
କଣ ପାଇଁ କହୁନୁ?
ଯୋଉଥିପାଇଁ ହଉ।
ଦେଖୁଛୁ ନା, ତା ରିଜନଟା କହିଲେ ମୋର।
ଆଉ ବାହାଘର କୁହାହବ, କୁହାହବ ସେଇ।
ନା, ତତେ ସେଇଥିପାଇଁ କହୁଛି, ମତେ ତ ଜଣେଇବୁ ନା ଜଣେଇବୁ?
ହଁ, କହୁନୁ।
ସେ କହିଲେ ସତ କଥା ସେଇଆ।
କହ, ମୁଣ୍ଡ ଛୁଇଁ କହ, ଆମର ବାହାଘର।
ମୁଣ୍ଡ ଛୁଇଁ କହ।
ବ୍ଲଗ ମୁଁ କରୁଛି ସ୍ମୃତି। ସ୍ମୃତି, ପ୍ଲିଜ, ବ୍ଲଗରେ ତମେ ଏମିତି ହେଇପାର।
ତୁ ହଁ କି ନା କହ, ଯୋଉଥିପାଇଁ ହଉ। ରାଣ ପକେଇଦେଲାଣି, ଆଉ ମିଛ କହିପାରିବିନି।
ହଁ, ଦେ କହ, ତୋ ସତ କଥା କହ।
ଆବେ ଶୁଣୁ।
ତାଙ୍କ ତା ପୁଅର ବାର୍ଥଡେ, କାଜଲ ପୁଅର।
ପୁଅ ବାର୍ଥଡେ ପା।
କାଜଲ ପୁଅର ବାର୍ଥଡେ।
ମୋ ପୁଅ ବାର୍ଥଡେ ହେଲା।
ସତରେ କୁହ।
ତା ପୁଅର ଏକୋଇଶିଆ।
ତମ ପୁଅ, ତମ ପୁଅ, ତୁ ନିଜ
ସାନ ମାମିଙ୍କର ଯୋଉ ଛୁଆ ନଥିଲା ନା, ତାପରେ ଯୋଉ ମୋ ଜେଜେ ମରିଥିଲେ, ଆମର ହେଇଥିଲା ଯୋଉ ଇଏ।
ଓ, ତାର ବର୍ଥଡେରେ ଏକୋଇଶିଆ କରୁଛ?
ନା, ତାର ଆକ୍ଚୁଆଲି କିଛି ହେଇନଥିଲା, ବର୍ଷିକିଆ କି 21 କିଛି ହେଇନଥିଲା।
ସେ ହେଲା story ଶୁଣେଇବ କାଜଲ।
15 ତାରିଖ ଦିନ ସବୁ କରିବେ ତ ସେଇଥିପାଇଁ ମତେ କହୁଛି, ଆଜିଠୁ କହିଦେଉଛି ଯିବ। Okay.
Okay, bye.
Okay, bye guys. ଇଏ ପୁରା ମୁଣ୍ଡ ଛୁଇଁ କହିଲା ବୋଲି ମୁଁ ତାକୁ କହିପାରିବି ନା।
ଆମେ ଏମିତି କିଛି ଭାବିନଥିଲୁ ପ୍ରାଙ୍କ କରିବୁ ବୋଲି।
ସଡନ୍।
ଜାଣିଛୁ ତୁ ପ୍ରାଙ୍କ ଏଇ କଥା।
Shut up.
ସୁଧୁ ତ ମୁହଁରୁ ହିଁ ଲାଗୁନଥିଲା ଏଟା ସତ।
କାଜଲ କହିଲେ ହେଲା ଚୁଙ୍ଗ ଚୁଙ୍ଗ ହେଇକି ମିଛ କହିଥାନ୍ତା, ମୁଁ ଗୋଟେ ଯାଜପୁର।
ପ୍ଲିଜ।
ଗୋଟେ ସିକ୍ରେଟ କଣ ରଖିଛି ୟାର?
ନା।
ୟାର ବୋଧେ କଣ ହେଇଯାଇଛି ନା କଣ ଏନଗେଜମେଣ୍ଟ?
ହଁ।
ମୋର ଏଇଟା ଏନଗେଜମେଣ୍ଟ।
ଏବେ ଚାଲ।
ଏଇଟା ଫୋନ।
ଆରେ ଇଏ ମୋ ବାହାଘର ଉପରେ ଡାଇରେକ୍ଟ କଥା ପଳେଇଲାଣି, ପାଖକୁ ଘୁଞ୍ଚିକି ଆସେ ସ୍ମୃତି। ଗାଇଜ, ଆମେ ଏବେ କଲେଜରୁ, ହଁ, ଏଇପଟକୁ ହିଁ ପଳେଇ ଆସ। ଗାଇଜ, ଆମେ ଏବେ କଲେଜରୁ ଆସିକି ଡାଇରେକ୍ଟ ଯାଉଛୁ ପାର୍କକୁ, ଟିକେ ବସିବୁ। ଗୁପଚୁପ୍ ବି ଖାଇଛୁ, ଆପଣମାନଙ୍କୁ ଦେଖେଇଛି ବୋଧେ, ଦେଖେଇଛି କି ନାହିଁ ମୋର ମନେ ନାହିଁ। ହଁ, ଖଟା ପାଣି ବୋଧେ ଟିକେ ଦେଖେଇଛି। ଲାଜ ଲାଗିଲାଣି ମତେ। ଗାଇଜ, ସେଇଟା ହେଉଛି ଆମ ପାର୍କ, ଦେଖିପାରୁଥିବେ ଆପଣମାନେ।
ଆମ କଲେଜ ପାର୍କ।
ହଁ।
ଆମର ସେଇଟା।
ସେଇ ଏଇଠି ଗୋଟେ ଷଣ୍ଢ ବି ଶୋଇଛି ନା ଗାଈ?
ଷଣ୍ଢ ନା ଭିତରେ ହରିଣ ବି ଅଛି।
ହଁ, ଭିତରେ ହରିଣ ବି ଅଛି।
ହରିଣ ପିଠି
ହୁଁ, କାଜଲ ସେଦିନ ବସିବା, ହେଇଠି ବସିବା।
ଏଇଠି।
ନା, ହେଇଠି ଯୋଉ ବେଞ୍ଚ ପଡିଛି। ଦେଖିଲୁ, ହସିଲା ସିଏ, କୁନି ଛୁଆଟା। ମୁଁ ଏଇଠି ବସିବି। ହଁ, ଗାଇସ୍, ଏବେ ଆମେ ଦୋଳିରେ ବସିଯାଇଛୁ। ହଁ, ସେ ଟିଫିନ ଆଣିଛି।
ମୁଁ ଏବେ ଆପଣ ଦେଖିବେ।
ଆସନ୍ତୁ ଝୁଲିବା ପାଇଁ। ଆଉ ସିଏ ଗାଇସ୍ ଆମର ଖୋଲୁଛି ଆମ ପାଇଁ କ'ଣ ଖାଇବା ପାଇଁ ଆଣିଛି। ସ୍ମୃତି କ'ଣ ଆଣିଛି, ବ୍ଲଗରେ ରୁହନ୍ତୁ ଦେଖିବା ପାଇଁ। ଚାଲନ୍ତୁ ଝୁଲିଆ, କେତେ ଦିନ ପରେ।
ବହୁତ ଖୁସି ଲାଗୁଛି।
ଆମେ ଏଠି ଝୁଲୁଛୁ, ତୁ ଧରିକି ଆସିକି ଆମକୁ ଖୁଆ। କଣ? ମ୍ୟାଗି ନୁହଁ ନା, ବସ।
ଚାମଚ ଦେଖିକି କହିଲ।
ଏଇ ପ୍ରୋବ୍ଲେମଟା ମୋ ସାଙ୍ଗରେ କାଇଁ ହୁଏ?
କାଜଲ ଆମର ଖୋଲିଲେ ଟିଫିନ, ଟିଫିନ, ଟିଫିନ।
ଓ, ପାସ୍ତା ହେଇଗଲା ମୋର ନା।
ଦେଖ ଟିକେ।
ବଢିଆ, ନିଅ। ମୁଁ ଖାଇନି ଯେ, ମୁଁ ଇପି ଖାଇଛି ସକାଳୁ।
ଆଚ୍ଛା।
କଣ ପାଇଁ ଜାଣିଛ?
ଇଚ୍ଛା ହେଲା।
ଶୁଣୁ, ସିଏ ସେଦିନ ପାସ୍ତା ଖାଉଥିଲା, ମତେ ଫଟୋ ପଠେଇଥିଲା ହେଲା। ମୁଁ ତାପରେ କହିଲି ୱାଓ, ଏମିତି ମାନେ ମତେ ବି ଇଚ୍ଛା ହେଲା ଖାଇବା ପାଇଁ। ମୁଁ ସେଇଟା କହିଲି, ସିଏ ତାପରେ କହିଲା ମୁଁ ତାହେଲେ ବନେଇକି ନେବି।
ଭଲ ହେଇଥିଲେ ଖାଇବ, ଖରାପ କିଛି କଥା କହିବନି ମତେ।
ଖାଉନୁ।
ନିଅ।
ଭଲ ଲାଗୁନି, ଗରମ ଗରମ ଭଲ ଲାଗୁନି।
ନେବେ।
ଏ ୟା ପାଇଁ କଣ ଏକାଥରେ ଚାରିଟା ଯିବ? ତୋ ପାଇଁ ଚାରିଟା। ଭାଇ, ପୁରା ଏକାଥରେ ଚାରିଟା ତା ପାଇଁ ହେଇଗଲା କେତେ?
ମୁଁ କାଜଲକୁ ଖାଇବି।
ନା, ମୁଁ ଖାଇଦେବି ତ କହୁଟା।
ଆମ ପ୍ରେମ ସାଙ୍ଗମାନଙ୍କର।
ଏଇଟା ଯଦି ମସଲା ପକେଇ ପଡୁଛି ନା?
କି ମସଲା?
ପକାନ୍ତି ରସୁଣ ଅଦା।
ନା।
ଖାଲି ସେମିତି।
ପିଆଜ, ବିଲାତି ଆଉ ମ୍ୟାଗି ମସଲା ଆଉ ଟମାଟୋ ସସ୍, ଚିଲି ସସ୍।
ଭଲ ଲାଗୁଛି।
ତୁ ବନେଇଛୁ ନା ଆଣ୍ଟି? ତୁ ବନେଇନୁ?
ବିଦ୍ୟାରାଣୀ, ମୁଁ ବନେଇଛି।
ଭଲ ଲାଗୁଛି ବୋଲି
ଭଲ ଲାଗୁନି।
ଭଲ ଲାଗୁଛି, ଟେଷ୍ଟି। ଗାଇସ୍, ଦେଖିପାରୁଥିବେ କେତେ ଆମର ରହ, ପାସ୍ତାର ଫଟୋ। ଏତେ ଟେଷ୍ଟି ହେଇଛି, ଆମେ ସ୍ମୃତିକୁ ବି ଦଉନୁ, ନିଜେ ନିଜେ ଖାଇଦଉଛୁ।
ମୋର ମତେ ସତରେ ମତେ ଭଲ ଲାଗୁନି, ଗରମ ଗରମ ଭଲ ଲାଗୁଛି।
ଗୋଟେ ଢୋକ ଚଟପଣି ମାରି ନାଇଁ। ସତରେ ଟେଷ୍ଟି ହେଇଛି। ବହୁତ ବହୁତ ଧନ୍ୟବାଦ ସ୍ମୃତି ତମକୁ।
ଆମ ହାତ ରନ୍ଧା ଆମେ କେବେ ଭୁଲି ପାରିବୁନି।
ସତରେ।
ସତରେ ବହୁତ।
କାଜଲ, ତୁ ବି ଦିନେ ବନେଇକି ଆଣିବୁ ତାହେଲେ ଆମ ପାଇଁ କଣ? ହଁ, ଇପି ଛଡା ଗାଇସ୍ କାଜଲ କିଛି ଶିଖିନି।
ମୁଁ ବି ଇପିଟା ମୁଁ ଆଣିବି।
ମୁଁ ସବୁ।
ଏସ୍ ଗାଇସ୍, ଇଏ ତ ସବୁ ଆଳୁଚପ ଶିଖିଛି।
କ୍ଷୀରି ଶିଖିଛି।
ମୁଁ ବି ସବୁ ଶିଖିଛି, ଖାଲି ତୋର
ତୁ କଣ ବନେଇକି ଆଣିବୁ କହ?
କଣ ବନେଇବି ତମେ କହୁନ?
ନା, ସମସ୍ତେ ମ୍ୟାଗି ଆଣିବା।
ହଁ, ଦେଖିବା ନା, ଇପି ମୁଁ ମ୍ୟାଗି।
ସମସ୍ତେ ମ୍ୟାଗି ଆଣିବା। କାହା ମ୍ୟାଗିଟା ଟେଷ୍ଟ ଦେଖିବା। ତ ମୁଁ ଖାଏ, ତମେ ଖାଅ।
ମୁଁ
କାଜଲ ସ୍ମୃତିକୁ 50 ଥର ଖଣ୍ଡେ ଖୁଆଇ ସାରିଲାଣି, ମୁଁ ଖୁଆଉନି, ଖାଇବାର ରହିଛି। ମୁଁ ବି ଟିକେ ଖୁଆଇଦେବି।
ମୁଁ ଖାଇବିନି, ମତେ ଦେଖାନି।
ତତେ ଦେଖେଇବି ତୁ। ଆବେ, ସର୍ଟସ୍ ପାଇଁ ବି କିଛି କରିନି ମୁଁ।
ହଁ। ତୁ ଭଲ ଦେଖା ହଉ କି ନ ଦେଖା ହଉ, ଫୁଲଟା କାହିଁକି କଥା ହଉ, ଭଲ ଦେଖା।
ଗେଞ୍ଜି ଦଉଛି ତମ ସାମ୍ନାରେ। ଗୋଟେ ପଟରେ ୟେଲୋ, ଗୋଟେ ପଟରେ ରେଡ୍। ଗାଇସ୍, ଫୁଲବତୀ।
ଫୁଲୁରି।
ଫୁଲୁରି। ଚାଲ ଯିବା। ଆମେ ଏବେ ଢେର ସାରା ଫଟୋ ଉଠିଲୁ, ଯୋଉଟା କି ମତେ କିଛି ଭଲ ଲାଗୁନି।
ନା, ମୁଁ ଦବୁ ମତେ।
ହଉ।
ପାସ୍ତାଟା ବହୁତ ଭଲ ଥିଲା।
ହଁ, ପାସ୍ତାଟା ବହୁତ ଟେଷ୍ଟି ଥିଲା ଆଉ ଆମେ ବନେଇବୁ ଭାବିଛୁ। ଏ ଫୁଲ ଗଳି ପଇଲା।
ଏମିତି ବା।
ଓ ହଉ, ତାହେଲେ ଚାଲନ୍ତୁ ଯିବା। ଆମର ପାର୍କରେ କାମ ସରିଗଲା ଗାଇସ୍। ତ ଆମେ ଏବେ ମୋ ଗାଲଟା ଦେଖିକି ମୋତେ ବିରକ୍ତ ଲାଗୁଛି ଗାଇସ୍। ତ ଆମେ ଏବେ ନେଇ ଆସିଛୁ ଆପି। ମୁଁ ଆଣିଛି ଆପି, ସେ ଆଣିଛି। ତୁମେ କ'ଣ ଆଣିଛ?
ମୁଁ ବି ତୋ ପାଖରୁ ପିଇବି, ମୁଁ ୟା ପାଖରୁ।
ମଧୁବନଟା କି ତ ଏଇଟା ବା ଯୋଉ କ'ଣ ଆପିଟା କହୁଛି ସେ ମଦ। ଇ ଯୋଉ ଆପିଟା ମଦ ନା, ଆପିଟା ଭଲ ଲାଗେ, ଭଲ ଲାଗେ। ଏଇ ପଟରୁ ଭଲ ଆସୁଛି।
ଦେଖେଇ ଯାଏ।
ଆମର ଆପି, ତାଙ୍କର ଲିଚି, ତାଙ୍କର ସିଏ ଆକ୍ଚୁଆଲି ତାଙ୍କୁ ଥଣ୍ଡା ହେଇଯାଇଛି ତ ସେ ସେଥିପାଇଁ ଖାଉନାହାନ୍ତି।
ମେଣ୍ଟେନ୍ କରୁଛି।
ଏଇଆ ଆମେ ଆଜି କେତେ ଖାଉଛନ୍ତି ପାସ୍ତା, ଗୁପଚୁପ। ମୁଁ ବି ଖାଇ ଲିଚି ପିଇମି।
ମୁଁ ବି ପିଇମି।
ସତରେ?
ଯାହା ଖାଇବା 50-50।
ହଁ, କାଜଲ, ତୁମେ ଦବ ଆମକୁ। ଗାଇସ୍, ଚାଲନ୍ତୁ, ଆମେ ଏବେ ଭିତରକୁ ପଳେଇଲୁଣି। ଓ, ଏଇଟା ଖୋଲିଦେ ତାହେଲେ। ପାଟି ଲାଗେ କାମୁଡ଼ିକି ଯାହା କରିଛି ସେ ଠିପିକୁ।
ବିପି।
ଠିପି।
ଠିକ ହାଇ।
ଏଇଠି ଭଲ, ଏଇଠି ଭଲ ଆସେ। ଆମ ଜାଗାଟା ଏଇଟା ଟିକେ ଭଲ ଆସୁନି। ଆଇଲା। ଆସ ସୁରତି।
କଣ ଏଟା ଖୋଲି ପାରୁନି ଦେ।
ଏଟା ଖୋଲି ସାରିଲେଣି ବା।
ଆମେ ପିଇବୁନି?
ନା, ତମେ ପିଅନି।
ଟିକେ ଟିକେ ପି।
ହଁ, ଆମେ ଟିକେ ଟିକେ ପିଇଦେଲୁ।
ରହୁନୁ, ମୋଟା ଖୋଲି, ମୁଁ ଆଗେ ଏଇଟା କରେ।
ଏମିତି ଆମେ ସବୁ ମଜାମସ୍ତି କରୁ ଗାଇସ୍।
ଉଠେଇଗଲା।
ଆଉ କିଛି ଦିନ ପରେ ଆମେ ମାନେ ସବୁ ଅଲଗା ଅଲଗା ହେଇଯିବୁ।
ପିଇ ନେଇ କିଲୋ ଦିନ ହେଲା।
ନା, ପିଇନି ପା କେବେ।
ଓହ ୱାଓ, ଏଇଟା ଯୋଉ କ'ଣ କରିବୁ କନି, ଆଇସ୍ ପକେଇକି ଗ୍ଲାସରେ ପିଇବୁ, ଆହୁରି ମସ୍ତ ଲାଗେ।
ମୁଁ ଠିପିଟା ପକେଇ ହଁ କରିଦେ।
ପୁରା ମଦ ଭଳିଆ ଲାଗୁଛି ସତରେ। ଏଇଟା ମତେ ଲାଗେ ମଦ ଭଳିଆ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ପିଇଥିଲି, ମତେ ଲାଗୁଥିଲା ମଦ। ଏଟା ବେଶୀ ଲାଗୁନି। ତୁ ଯୋଉ ପ୍ରିଡିଏଟର ସେଇ ଯୋଉ ପିଏ, ସେଇଟା ମଦ ଭଳିଆ ଲାଗେ। ସେଇଟା ସତରେ ମଦ ଭଳିଆ ଲାଗେ। ମୁଁ ପିଇଲି ମାଲୋ ମା, ମୁଁ କହିଲି ଏଇଟା ମଦଟା ପୁରା।
ଜାଣିଛି, ଏଇଟା ପୁରା ମଦ। ମେଡିସିନ ଭଳିଆ ଲାଗେ, ମଦ ଭଳିଆ ନୁହେଁ। ମଦ।
ମୋ ମାମା ହେରିକା ବି ସବୁ କହିଲେ ମେଡିସିନ।
ମଦ ଯିଏ କହିବ ଇଏ ପିଇଛି କି?
କୁକ ଖାଉଛି।
କାରଣ ମୁଁ ଜାଣିଛି ଖାଲି ଖାଇବା ପାଗଲି। ଫାଲତୁ ଲାଗୁଛି ପୁରା।
ମୋରଟା ଭଲ ହେଲା, କାଜଲ ପିଇବନି, ଭାଗ କମିଗଲା।
ସ୍ମୃତି +3 ପରେ ତାଙ୍କର ପାର୍ଲର କୋର୍ସ କରିବେ, କାଜଲ ପିଜି କରିବ, ମୁଁ କିଛି ନାହିଁ।
ସିଏ ସୁନା ବିକିବ। ନଉନ ଟିକେ ଲିଚି। ଏଇଟା କଣା କରିଦେବୁ, ସେ ଢକ୍ ଢକ୍ କରି ପିଇବୁ ଯୋଉ ଶାନ୍ତି। ଏଇଟା ହେଉଛି ଆମ ଭଲ ପାଇବା। ମତେ ଏତେ ବ୍ରଣ ଭଲ ପାଉଛି।
ଏମିତି କିଏ ସାଙ୍ଗ, ଏମିତି ମୁଁ କାହିଁ ଦେଖିନି କଲେଜରେ କିଏ ଏମିତି ବୁଲୁଥିବେ, ଖାଉଥିବେ, ପାସ୍ତା ଆଣିକି ଖାଉଥିବେ। ହଁ, ସ୍କୁଲରେ ଏମିତି ହୁଏ।
ଶନିବାର ଦିନ।
ହଁ, ଶନିବାର ଦିନ ଗାଇସ୍ ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ
ପାଣି ଆଣି ପିଇବା, ପିଇହାଣି ଖାଇକି ନା ଦେହ ଖରାପ ହବ।
ଗାଇସ୍, ଆମ ସାର୍ ଦେଖିଦେଲେ ଅନେକ ହସିକି ଯାଉଛନ୍ତି, ଆମେ ଏମିତି ହଉଛୁ। ହଁ ବା।
ଜାଣ ତାହେଲେ।
ସ୍ମୃତି। ଗାଇସ୍, ତ ଏବେ ମୁଁ ଘରକୁ ପଳେଇ ଆସିଛି। ଆମ ଫୋନରେ ଚାର୍ଜ ନଥିଲା, ସେଥିପାଇଁ କିଛି ଭଲସେ ଦେଖେଇନି। ତ ଚାଲନ୍ତୁ, ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ମାଉଲି ଏଇଠି ଶୋଇଛି। ମିଉଲି, ଏଇଠି କାହିଁ ଶୋଇଛ? ଘରେ ନ ଶୋଇକି କଣ? ଓ ଶୁଅ, ଶୋଇପଡ଼। ମୋ ଗେଲୁ କ୍ୟୁଟିଟା କି? ହଁ ମିଉ, ଓ ଶୋଇପଡ଼। ଗାଇସ୍, ମୁଁ ଟିକେ ଛାତ ଉପରକୁ ଆସିଛି। ଦେଖିପାରୁଥିବେ, ଛାତ ଉପରେ କିଛି ଏମିତି ଭ୍ୟୁ ଅଛି ଆଉ ଖରା ସେଇଠି ଅଛି। ଏଠି ଆଣ୍ଟିଙ୍କ ସବୁ ଶୁଖିଛି, ଆମ ତଳ ଆଣ୍ଟିଙ୍କର। ସୂର୍ଯ୍ୟ ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଟିକେ ପରେ ସୂର୍ଯ୍ୟ ବି ପଳେଇବେ। ଶୀତ ଦିନ ଆସିଲାଣି, ସନ୍ଧ୍ୟା ତ ବହୁତ ଜଲ୍ଦି ହେଇଯିବ। ଆମ ମିଉ ଶୋଇଛି। ମୁଁ ମିଉକୁ ଖୋଜି ଖୋଜି ଆସିଥିଲି ଛାତ ଉପରକୁ, ମୋ ମିଉ କୁଆଡ଼େ ଗଲା ବୋଲି। ବୁଝିପାରିଲୁ? ତୋ ପାଖକୁ ଆସିଛି ମୁଁ ଖୋଜି ଖୋଜି। ଗାଏସ୍, ତ ମୁଁ ଏଇଠି ମୋ ଭଉଣୀର ପ୍ରୋଜେକ୍ଟ ବନେଇଛି, ଆପଣମାନଙ୍କୁ ବି ଦେଖେଇ ଦେଉଛି। ତ ଏଇଟା ତାର MIL project but ତ ଏମିତି କିଛି ଚିତ୍ର ବନେଇକି ମୁଁ ବନେଇଛି। କେମିତି ହେଇଛି ଆପଣମାନେ କମେଣ୍ଟ କରି କହିବେ। ତ ତାପରେ ଏଇଟା ତାର
କଲର ମୁଁ କରିଛି।
ବେଶୀ କଥା କହନି। ଆମ ଘର ପୁରା ଧୂଆଁ ଧୂଆଁ ଗାଇସ୍, ଦେଖିପାରୁଥିବେ। ମଶା ପାଇଁ ଧୂଆଁ ଦିଆହେଇଛି।
ଦେଖାଲା କି?
ହଁ।
କମ୍ଫର୍ଟେବଲ।
ତ ତାପରେ ଏଠି ଅଛି ଆମର, ତାପରେ ଏଗୁଡ଼ା ସବୁ ମୁଁ ବନେଇଛି। ତାପରେ ଏମିତି ଅଛି ଆମର ସୂଚୀପତ୍ର। ନିଜ ପ୍ରୋଜେକ୍ଟ ଛାଡ଼ିକି ମୁଁ ୟାର ବନଉଛି, ମୋତେ ଯେମିତି ପଇସା ମିଳିବ। ତାପରେ ଏମିତି ନିଜର ଯଦି ଏମିତି ବନେଇଥାନ୍ତି, ମୋତେ ଆମ ସାର୍ କେତେ ମାର୍କ ଦେଇଥାନ୍ତେ। ତାପରେ ଏମିତି।
ତାପରେ the end.
The end. ଆଉ ଗାଇସ୍, ପୂର୍ବରୁ ବି ବନେଇଥିଲି, ସେଇଟା ବି ଆଉଥରେ ଆପଣମାନଙ୍କୁ ଦେଖେଇ ଦେଉଛି।
ଦେଖିନାହାନ୍ତି ଆମ ଦିଦି।
ହଁ, ତ ଏଇଟା ତାର ସାଇନ୍ସ ପ୍ରୋଜେକ୍ଟ। ସେଇଟା ML, ଏଇଟା ସାଇନ୍ସ।
भूख लग रही है।
ଆଉ ଏଇଟା ବହୁତ କ୍ୟୁଟ୍ ହେଇଛି।
ଏଇଟା ଗୋଟେ କଲର ଦେଇନି ନା କଣ? ଏଇଟା।
ଏଇଟା ସରିଲା। ଫୁଡ଼ିଆ ସେ।
କଣ ଗୋଟେ ଫ୍ଲାସଟା କାଇଁ ମାରୁଛୁ କି?
ଗାଇସ୍, ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖାବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।